ଖାଲି ଅନଉଛ, ଟିକେ କିଛି କହୁନ ସବସ୍କ୍ରାଇବର ମାନଙ୍କୁ।
ମୁଁ ଦେଖୁଛି ନା।
ଦେଖୁଛ ସେମାନେ।
ଡାଇରେକ୍ଟ ଦେଖୁନି, କ୍ୟାମେରାରେ ଦେଖୁଛି।
ଆରେ ତାଙ୍କ ସହିତ
ଭଲ ଡିସପ୍ଲେରେ ଭଲ ଆସୁଛି ତ, ସେଥିପାଇଁ ଭଲ ଦେଖୁଛି ଆଉ।
ତାଙ୍କ ସହିତ କଥା ହେଲେ ସିନା ଇଣ୍ଟରାକ୍ଟ ହବ। ଟିକେ କିଛି କୁହ ସବସ୍କ୍ରାଇବର ମାନଙ୍କୁ।
କହିବା, କହିବା।
ଶୀଘ୍ର ଶୀଘ୍ର 1K କରିଦିଅନ୍ତୁ, ଶୀଘ୍ର ଶୀଘ୍ର କହିଦିଅ ଟିକେ।
କରିଦେବେ।
ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଟିକେ ଭଲସେ ହାଇ କର। ତ 2-4 ଦିନ ହେଲାଣି ବ୍ଲଗ୍ ଆସିନଥିଲା। ତାଙ୍କର ଟିକେ ଦେହ ଭଲ ନଥିଲା, ତ ଲୁଚି ଯାଉଛୁ। ଆଉ ତାଙ୍କର ଟିକେ ଦେହ ଭଲ ନଥିଲା, ତ ମନ ବି ଭଲ ନଥିଲା, ଭିଡ଼ିଓ ବନେଇ ନଥିଲି। ତ ସେଥିପାଇଁ ମୁଁ କହିଲି ଟିକେ ଚାଲ ଟିକେ ମାର୍କେଟ ଟିକେ ବୁଲାବୁଲି କରି ଆସିବା। ତ ଆମେ ଟିକେ ପାର୍କ ଆସିଛୁ, ଆଉ ହେତିକି ଗରମରେ ପାର୍କରେ ଟିକେ ବସିବା ଟିକେ ହାଲକା ହାଲକା।
ପବନ ବି ଲାଗୁନି।
ନା, ପବନ ଲାଗିବ, ଆମେ ଚାଲୁଛୁ ନା, ସେଥିପାଇଁ ଗରମ ଲାଗୁଛି।
ନା, ଗଛ ପତ୍ର ହଲୁନି ଦେଖ।
ନା, ପବନ ଦଉଛି ହେଲା, ପବନ ଦଉଛି ଯେ ବାକି ବହୁତ କମ୍ ଦଉଛି। ଆମେ ଯେତେ ବସିବା ତେବେ ଭଲ ଲାଗିବ। ଆଉ ପାର୍କରେ କେତେ ସୁନ୍ଦର ସବୁ ଲାଗିଛି ଫୁଲ ଗଛ, ମୁଁ ତ ଆପଣମାନଙ୍କୁ ଦେଖାଉଛି, ଟିକେ ଦେଖନ୍ତୁ। ପୁରା ଏରିଆଟା ପୁରା ବହୁତ ସୁନ୍ଦର ଦେଖାଯାଉଛି। ଖରାଦିନେ ଏମିତି, ଶୀତ ଦିନେ ଆଉ ଟିକେ ବେଶୀ ଫୁଲ ହେଇଥାଏ ନା। ଆମେ ଆରଥର ଆସିଥିଲେ ଆଉ ଟିକେ ବେଶୀ ଫୁଲ ଥିଲା, ଏଥର ଟିକେ କମ୍ ଅଛି। ତଥାପି ଯେମିତି ବି ଅଛି, ଏ ଫୁଲ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି। ଗୁଣ୍ଡୁଚି ମୂଷା ଦୌଡ଼ି ପଳେଇଲା। ଆଉ ଏଠୁ ତ ପାଣି ବି ବାହାରେ। ଏବେ ସନ୍ଧ୍ୟା ହେଇନି ବୋଲି ପାଣି ଦିଆ ହେଇନି ନା କି ପାଇଁ କେଜାଣି। ମୁଁ ଆଗରୁ ବି ପାର୍କ ଦେଖେଇଥିଲି, କିନ୍ତୁ ମୋର ସବୁ ନ୍ୟୁ ଭିଉଅର୍ସ ମାନେ ଦେଖିନାହାନ୍ତି, ତ ସେଥିପାଇଁ। ଆଉ ମୁଁ ସେଠି ସନ୍ଧ୍ୟାବେଳେ ବି ଆସିଥିଲି, ତ ସେଥିପାଇଁ ମୁଁ କହିଥିଲି ଯେ ମୁଁ ଆଉ ଟିକେ ଗୋଟେ ଦିନ ଜଲ୍ଦି ଆସିବି ଆଉ ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ଟିକେ ଦେଖେଇ ଦେଉଛି ଭ୍ୟୁଟା। ସେଇଟା ହେଉଛି ଫ୍ରଣ୍ଟ ଗେଟ୍ ପାର୍କର। ଆଉ ଏପଟେ ଯିବା ପାର୍କ ଭିତରକୁ। ଏଇପଟଟା କେତେ ସୁନ୍ଦର ପାଣି ଆସୁଥିଲା ସେଇ ପାହାଡ଼ ପାଖରୁ ଝରଣାରୁ, କିନ୍ତୁ ଏଇ ଖରାଦିନ ପାଇଁ ବୋଧେ ପାଣି ଶୁଖିଯାଇଛି କି କ'ଣ କେମିତି କ'ଣ ହେଇଛି, ଏପଟେ ପାଣି ଆସୁନି। ନହେଲେ ଏପଟେ ପୁରା ପାଣି ସୁଇମିଂ ପୁଲରେ ପୁରା ପାଣି ଭର୍ତ୍ତି ଥାଏ। ଆଜି ପାର୍କ ଟିକେ ଫାଙ୍କା ଫାଙ୍କା ଲାଗୁଛି। ଆକ୍ଚୁଆଲି ରବିବାରେ ଟିକେ ଭିଡ଼ ଥାଏ, ଆଉ ଅଲଗା ବାରରେ ତ ପ୍ରାୟ ଫାଙ୍କା ହିଁ ଥାଏ।
ହ୍ୟାଲୋ, ହଁ, ମୁଁ କହିଲି।
ବାକି ଭିଉଅର୍ସ ମାନଙ୍କ ପାଇଁ ତ ଭିଡ଼ିଓ ବି ଦରକାର ନା, ସେଟା କ'ଣ କରିବା, କଷ୍ଟ କରତେ ହବ ନା।
ନିହାତି।
କଥାରେ ଅଛି ପରା, କଷ୍ଟ କଲେ କୃଷ୍ଣ ମିଳିବେ।
ହାତୀ, ହାତୀ, ହାତୀ।
ହାତୀ, ଯାଅ ଫଟୋ ଉଠେଇଦେବି ତୁମର।
ନା, ହଁ, ସେଠୁ ଆଣିବାର ଦରକାର ନଥିଲା ତମ ପାଖକୁ ସେଇ।
ଏଠି ଗୋଟେ ଦେଖନ୍ତୁ କେତେ ସୁନ୍ଦର, ଏଠି ହାତରେ ଗୋଟେ ଗଛ ଏମିତି ଅଛି, ପୁରା ଯେମିତି ହାତ ପାପୁଲିରୁ ଗଛଟା ବାହାରିଛି ସେଇ ଟାଇପ୍ର ଗେଟଅପ୍ରେ ସିମେଣ୍ଟରେ ବନା ହେଇଛି। ମୋତେ ଏଇଟା ଆକ୍ଚୁଆଲି ପର୍ସନାଲି ବହୁତ ଭଲ ଲାଗେ। ଏଇଟା ହେଉଛି ପୁରା ପାର୍କର ଏରିଆ, ସେଇ ପାଚେରୀ ପାଖରୁ ଷ୍ଟାର୍ଟ କରିକି ପୁରା ସେପଟରୁ ପୁରା।
ଟିକେ ଫୋନ୍ କରୁନି।
ଏଇଟା କେଉଁ ଫୁଲଟା ବହୁତ ବଢ଼ିଆ ଲାଗୁଛି।
ହଁ।
କାଗଜି ଫୁଲ ଟାଇପ୍ର ତ ହେଇଛି, କିନ୍ତୁ କେଜାଣି କି ଫୁଲ। ଆରଥର ବି ମୁଁ ଆସିଥିଲି, ନଥିଲା ପାଣି, ଏଥର ବି ପାଣି ନାହିଁ। ଆରଥର ଆଉ 2 ମାସ ତଳେ ଆସିଥିଲି, ବାକି ସେତେବେଳେ ବି ପାଣି ନଥିଲା। ପୁରା ଗଛ ଫଛ ଉଠିଗଲାଣି, ପାଣି ଏବେ ରଖୁନାହାନ୍ତି ବୋଧେ, କି ଜାଣି ବର୍ଷା ଦିନ ହେଲେ ଯଦି ପାଣି ରଖିବେ। ଚାଲ ସେଠି ପୁରା ଟିକେ ବସିବା ଚାଲ। ଏଇପଟ ଏରିଆଟା ମୁଁ ଆପଣମାନଙ୍କୁ ଆରଥର ଦେଖେଇ ପାରିନଥିଲି ଠିକ୍ସେ, ରାତି ହେଇଥିଲା। ଆଜି ଟିକେ ଦେଖି ନିଅନ୍ତୁ।
ତୁଳସୀ, କଳା ତୁଳସୀଟା, ହଁ।
ଗୋଡ଼ ବାଜିବ, ଟିକେ କାଟିକି ଇଏ କରିଥିଲେ। ଗୋଡ଼ ବାଜିବ।
ହଁ, ଦିନ ବେଳେ ତ ଜଣାଯିବନି, ରାତିରେ କିନ୍ତୁ ଯିଏ ଦେଖିପାରିବେନି। ବହୁତ ଗରମ ହେଉଛି। ସେ ପୋଖରୀଟା ସେଇପଟେ ବୋଧେ ନା ସେପଟେ କିଏ ଅଛି? ଗୋଟେ ଦେଖି ଆସୁଛି ହେଲା, ତୁମେ ବସ ସେଠି, ମୁଁ ଯାଉଛି। ଏତେ ଗରମ ହେଉଛି, ଝାଳ କେମିତି ପୋଛୁଛନ୍ତି। ଗରମ ହେଉଛି ନା? ବହୁତ ଗରମ ନା?
ପବନଟା ଯଦି ଟିକେ ଜୋର ଦେଇଥାନ୍ତା, ଭଲ ଲାଗିଥାନ୍ତା। କେତେ ଗରମ ଲାଗୁଛି।
ପୁରା ଆକା ପାକା ନା? ଫୁଲ ଗୁଡ଼ାକ ବହୁତ ଭଲ ଲାଗୁଛି। ମୁଁ ଯାଉଛି ଦେଖି ଆସେ ହେଲା। କୃଷ୍ଣଚୂଡ଼ା ଟାଇପ୍ର ଫୁଲ ଗୁଡ଼ାକ ହେଇଛି, କିନ୍ତୁ କୃଷ୍ଣଚୂଡ଼ା ତ ନୁହେଁ। ପୁରା ମୋ ଶାଢ଼ୀ ସହିତ ମ୍ୟାଚ୍ ହେଇଯାଉଛି। ବଢ଼ିଆ ଲାଗୁଛି ଫୁଲ ଗୁଡ଼ାକ। ଏତେ ଗରମ ଲାଗୁଥିଲା, ବସିଗଲେ ଆହୁରି ଗରମ ଲାଗିଲା। ସତ କଥା, ଠିକ୍ କହୁଥିଲେ ଯେ ବସିଗଲେ ମାନେ ଆହୁରି ଗରମ ଲାଗିବ। ଆଉ ଚାଲା ବୁଲା କରୁଛେ ନା, ଏତିକି ଗରମ ତ ହେଉଛି, ଆପଣମାନେ ଜାଣିଛନ୍ତି। ଆଉ ଝାଳ ତ ହବ, ଖରାଦିନ ମାନେ ତ ଝାଳ ହବ। ଆଉ ଖାଲି ଅନଉଛ, ଟିକେ କିଛି କହୁନ ସବସ୍କ୍ରାଇବର ମାନଙ୍କୁ।
ମୁଁ ଦେଖୁଛି ନା।
ଦେଖୁଛ ସେମାନେ?
ଡାଇରେକ୍ଟ ଦେଖିପାରୁନି, କ୍ୟାମେରାରେ ଦେଖୁଛି।
ଆରେ ତାଙ୍କ ସହିତ
ଭଲ ଡିସପ୍ଲେରେ ଭଲ ଆସୁଛି, ସେଥିପାଇଁ ଭଲ ଦେଖୁଛି ଆଉ।
ତାଙ୍କ ସହିତ କଥା ହେଲେ ସିନା ଇଣ୍ଟରାକ୍ଟ ହବ। ଟିକେ କିଛି କୁହ ସବସ୍କ୍ରାଇବର ମାନଙ୍କୁ।
କହିବା, କହିବା।
ଶୀଘ୍ର ଶୀଘ୍ର 1K କରିଦିଅନ୍ତୁ, ଶୀଘ୍ର ଶୀଘ୍ର କହିଦିଅ ଟିକେ।
କରିଦେବେ ମାନେ।
ଆରେ କହିଦିଅ, ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ, କୁହ। ତ ଛୋଟ ଛୁଆ ଯେମିତି ଠେଲି ଠେଲି ପଠାନ୍ତି ନା, ଛୁଆ ସ୍କୁଲ ଯା, ପାଠ ପଢ଼, ତୁମକୁ ସେମିତି ଟିକେ କୁହ କୁହ। ତାଙ୍କୁ ଆକ୍ଚୁଆଲି ବହୁତ ଲାଜ ଲାଗେ। ଆଉ ସେ କ୍ୟାମେରା, ମୋତେ ବି ପ୍ରଥମ ପ୍ରଥମ ଲାଜ ଲାଗୁଥିଲା, କିନ୍ତୁ ମାନେ ୟୁଟ୍ୟୁବ୍ କଲା ମାନେ ଗୋଟେ ଜିନିଷ କ'ଣ ନା ଟିକେ କନଫିଡେଣ୍ଟ ଆସିଯାଏ ନିଜ ଉପରେ, କଥା କହିବା ଟିକେ ଆସିଯାଏ। ମୁଁ ଆଗରୁ ଜମା ବି କଥା କୁହାରେ ଟିକେ ବି ନଥିଲି, କିନ୍ତୁ ଯେବେରୁ ୟୁଟ୍ୟୁବ୍ କଲିଣି ଟିକେ ନା ଟିକେ କଥା କୁହାରେ ଇମ୍ପ୍ରୁଭ୍ ହେଇଛି ହେଲା। ସିଏ ତ କଥା କୁହାରେ ଆଗରୁ ହିଁ ଇମ୍ପ୍ରୁଭ୍, କିନ୍ତୁ ତାଙ୍କର ଟିକେ ଲାଜଟା ଯାଇନି। ସେ ଟିକେ ଟିକେ ଲାଜ କରନ୍ତି, ତ ସେଥିପାଇଁ କ୍ୟାମେରା ସାମ୍ନାକୁ ଆସନ୍ତି, କିନ୍ତୁ କିଛି କଥା ହେବେନି। ଆଉ ଦେଖାଯାଉ କେବେ ତାଙ୍କର ମାନେ
ବହୁତ ଜଲ୍ଦି ହବ।
ସେ କହନ୍ତି ନା ନବକଳେବର, ଆଉ ତାଙ୍କର କେବେ ନବକଳେବର ହେଉଛି, ଆଉ ସେ କେବେ ଇଣ୍ଟରେଷ୍ଟ ଦେଇକି ଟିକେ ଆପଣମାନଙ୍କ ସହିତ ଇଣ୍ଟରାକ୍ଟ ହେବେ। ହେବେ ତ ସୁନିଶ୍ଚିତ, ଯେବେ ହେଲେ ବି ହେବେ। ତ ମୁଁ ତାଙ୍କୁ କହୁଛି, ତୁମେ ଗୋଟେ ଦିନ ମୋ ସହିତ ବ୍ଲଗ୍ କର, ମୋ ସହିତ ମୋବାଇଲ ଧର, ଷ୍ଟାର୍ଟ କର। ତାଙ୍କୁ ଟିକେ ଟିକେ ଅକ୍ୱାର୍ଡ଼ ଲାଗୁଛି, ତ ହେଇଯିବ ଜଲ୍ଦି। ମାନେ ଆମ ଦୁଇ ଜଣଙ୍କର ମାନେ କମ୍ବିନେସନରେ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ। ଏବେ କେବଳ ସେପାରେଟ୍ ମୁଁ ହିଁ କରୁଛି, ମୁଁ ହିଁ କହୁଛି, ଆଉ ସିଏ ତାଙ୍କର କମ୍ ଅବଦାନ। ମାନେ ସେ କେବଳ ମୋତେ ଜାଗା ନେଇଯିବେ। ହଁ, ଭିଡ଼ିଓ କରିବା ଦାୟିତ୍ୱ କିନ୍ତୁ ମୋର। ଚାଲୁ, ଦିନେ ନା ଦିନେ ସେ ତାଙ୍କର ସେଇ ସାହସ ଚାଲି ଆସିବ ତାଙ୍କ ଭିତରେ, ମୋର ପୁରା ବିଶ୍ୱାସ ଅଛି। ଦେଖିବା ଆଉ କ'ଣ କ'ଣ ହେଉଛି, ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ। ମାର୍କେଟ ବି ଯିବା ଟିକେ, ଆଉ କ'ଣ କ'ଣ କରିବା ଦେଖିବା। ତ ଏବେ ଟିକେ ପବନ ଖାଇଦେବା। ଆଉ ତାଙ୍କୁ ମୁଁ ଆଜି କହିଛି ଯେ ମୋ ସହିତ ନିହାତି ତୁମେ ଗୋଟେ କି ଦୁଇଟା ରିଲ୍ସ ନିହାତି କର। ମୁଁ ହିଁ ତାଙ୍କ ସହିତ ରିଲ୍ସ କରିବା ପାଇଁ ଚାହେଁ। ସିଏ ମେନ୍ କଥା, ସିଏ ମୋତେ ଏତେ ସମୟ ଦେଇପାରନ୍ତିନି, ଯାହାଫଳରେ କି ଆମେ ଦୁଇ ଜଣ ସାଙ୍ଗରେ ଭିଡ଼ିଓ ମାନେ ସୁଟ୍ କରିପାରୁନି। ତ ଆଜି ତାଙ୍କ ସହିତ ଯାହା ବି ହଉ ମୁଁ ଦୁଇ ଚାରିଟା ରିଲ୍ସ ବନେଇବି, ତାପରେ ଯାଇକି ଯାହା। ସେ ମୋତେ କହିଥିଲେ ଯେ ପାର୍କ ଗଲେ ମୁଁ ରିଲ୍ସ ବନେଇବି। ତ ଆଜି ପାର୍କ ଆସିଛନ୍ତି ମାନେ ଗରମ ଲାଗୁ ଯାହା ହଉ, ରିଲ୍ସ ତ ସିଏ ନିହାତି ବନେଇବେ ଦୁଇଟା, ଯାହା ବି ହେଇଯାଉ। ତ ଆମେ ପାର୍କ ବୁଲିକି ପଳେଇ ଆସିଲୁ। ତାପରେ ଟିକେ ମାର୍କେଟିଂ କରିବା କହୁଥିଲି ଆପଣମାନଙ୍କୁ। ତ ଆମେ ଟିକେ ଆସିଛୁ ଏବେ ବିଶାଲ ମେଗାମାର୍ଟ। ତ ଚାଲନ୍ତୁ, କ'ଣ କ'ଣ କିଣିବା ଦେଖିବା ଟିକେ।
କମ୍ ରେଟ୍ରେ ମିଳିବ।
ଦୁଇଟି ନିଅନ୍ତୁ, ଗୋଟେ ସମ୍ପୂର୍ଣ୍ଣ ମାଗଣା। ଏଇଟା ନିଅନ୍ତୁ ଗୋଟେ। 229 ଟଙ୍କା, 329 ଟଙ୍କା। ଦୁଇଟି ନିଅନ୍ତୁ, ଗୋଟେ ସମ୍ପୂର୍ଣ୍ଣ। ସେଭଳି ଗ୍ରାହକ ଆଜି ସପିଂ କରିନିଅନ୍ତୁ।
କିଚେନ୍ ଇନଷ୍ଟ୍ରୁମେଣ୍ଟ ସବୁ ବହୁତ ଭରପୁର ମାତ୍ରାରେ ଏଠି ଅଛି। ବହୁତ ପତଳା ହେଇଛି।
ଦୋକାନ ହେଇଛି କେତେ ଅଛି?
ଆଉ ଏକ ଘଣ୍ଟା ପାଇଁ ଏ ସମସ୍ତ ଅଫର ରହିଲା।
99 ଟଙ୍କା।
ଗ୍ରାହକ ଆଜି ସପିଂ କରିନିଅନ୍ତୁ। ମେନ୍ସ ଜିନ୍ସ ପ୍ୟାଣ୍ଟ
ନେଇଯା।
ନା ନା, ଭଲ ଲାଗୁନି।
ଯାହାର MRP 1099 ଟଙ୍କା, ଦୁଇଟି ଜିନ୍ସ ପ୍ୟାଣ୍ଟ ନିଅନ୍ତୁ, 600
ବହୁତ ଭଲ ଲାଗେ।
ହୁଁ ହୁଁ।
ଟଙ୍କାରେ ଅଫର ପାଇବେ।
ଗୋଟେ ଘରଟା ହେଇସାରୁ ସେଠି ପକେଇ।
ସେଭଳି ଗ୍ରାହକ ବନ୍ଧୁ, ଭିଜିଟ୍ କରନ୍ତୁ ଆମର ସେକେଣ୍ଡ ଫ୍ଲୋର ଇଲେକ୍ଟ୍ରୋନିକ ସେକ୍ସନ, ଯେଉଁଠି ଆପଣମାନେ ଆଜି ଦିନକ ପାଇଁ ଅଫରରେ ପାଉଛନ୍ତି ବାଜାଜ ମିକ୍ସଚର ଗ୍ରାଇଣ୍ଡର 500 ୱାଟ୍, MRP 4149 ଟଙ୍କା, ଆଜି ପାଇଁ ଅଫରରେ ନେଇଯାଆନ୍ତୁ ମାତ୍ର 2199 ଟଙ୍କା।
ଶାନ୍ତି ଲାଗିବନି ମୁଣ୍ଡ ରଖି ଶୋଇବା ପାଇଁ।
ଦୁଇ ବର୍ଷ ୱାରେଣ୍ଟି ସହିତ ନେଇଯାଆନ୍ତୁ ବାଜାଜ ମିକ୍ସଚର ଗ୍ରାଇଣ୍ଡର 500 ୱାଟ୍, MRP 4150, offer price 2199 ଟଙ୍କା।
ସବୁ କଲେକ୍ସନ ଭଲ ରଖିଛନ୍ତି।
ମାର୍କେଟ ପ୍ରାଇସରୁ ₹500 ବଳକା ଅଛନ୍ତି। ଆଜି ନେଇଯାଆନ୍ତୁ ବାଜାଜ ମିକ୍ସଚର ଗ୍ରାଇଣ୍ଡର 2199 ଟଙ୍କା।
ଶ୍ରଦ୍ଧା ବର୍ଥଡେରେ ଏମିତି ଗୋଟେ କଣ୍ଢେଇ ନବା ହେଲା।
ଦୁଇଟି ଜିନ୍ସ ପ୍ୟାଣ୍ଟ ଯାହାର ଦାମ 2200 ଟଙ୍କା।
ଏମିତି ଟି
ବଢିଆ ହେଇଛି ନା?
ବିଶାଳ ଅଫର ପ୍ରାଇସ୍ ଆଜି ନେଇଯାଆନ୍ତୁ ମାତ୍ର 1600 ଟଙ୍କାରେ
ଟି
ଏଠି ବି ଦେଖ କେତେ କେତେ ସବୁ କଲେକ୍ସନ ଅଛି।
ଦୁଇଟି ଜିନ୍ସ ପ୍ୟାଣ୍ଟ। ମାତ୍ର 1600 ଟଙ୍କାରେ ଦୁଇଟି ଜିନ୍ସ ପ୍ୟାଣ୍ଟ।
ନା ଟି
ଆଉ ମତେ କଣ୍ଢେଇ ଗୁଡାକ ବହୁତ ଭଲ ଲାଗୁଛି।
ଦୁଇଟି ଜିନ୍ସ ପ୍ୟାଣ୍ଟର ଦାମ 2200 ଟଙ୍କା। ବିଶାଳ ଅଫର ପ୍ରାଇସରେ ନେଇଯାଆନ୍ତୁ ମାତ୍ର 1600 ଟଙ୍କାରେ ଦୁଇ ପିସ୍ ଜିନ୍ସ ପ୍ୟାଣ୍ଟ।
ହଁ, ବାବୁର ଏତେ କ୍ରିକେଟ ଖେଳିତେ ଇଚ୍ଛା ହଉଛି।
3-4 ଦିନ ହେଲା ଖେଳିନି ନା।
ଲାଟେଷ୍ଟ ମଡେଲ, ଲାଟେଷ୍ଟ ଡିଜାଇନ, ଲାଟେଷ୍ଟ
ସଚି ଆସିଥିଲେ କେତେ ସୁନ୍ଦର ବ୍ଲଗ୍ସ ଗୁଡାକ
ତିନି
କଲରରେ ଜିନ୍ସ ପ୍ୟାଣ୍ଟ
ନେଇଥାନ୍ତେ।
ଚାରି 3-4 ଦିନ ହେଲା ଖେଳିନି ଖାଲି।
ପାଇପାରୁଛନ୍ତି। ଦୁଇ ପିସ୍ ଜିନ୍ସ ପ୍ୟାଣ୍ଟ ଦାମ 2200 ଟଙ୍କା। ଅଫର, ବିଶାଳ ଅଫର ପ୍ରାଇସରେ ନେଇଯାଆନ୍ତୁ।
ଆଉ ପ୍ଲେଟ୍ କାଇଁ?
ଆସନ୍ତୁ 698, 698 ଟଙ୍କା। ଆସନ୍ତୁ, ଏକ ଘଣ୍ଟା ପାଇଁ ଅଫର ଲାଗିଲା ଆଲମଣ୍ଡ 1 କେଜି ଉପରେ।
ବହୁତ ଭୋକ କରୁଥିଲା ଆଉ ଟିକେ ରାସ୍ତାରେ ଠିଆ ହେଇକି ଚିକେନ ପୋଡ଼ା ଖାଇବା। ମୁଁ ଏକା ଖାଇବି, ତାଙ୍କର ଟିକେ ଦେହ ଭଲ ନାହିଁ, ସେ ଖାଇବେନି, ମୁଁ ଏକା ଖାଇବି। ଆଉ ମୋତେ ଭଲ ଲାଗେନି ସେ, ମୁଁ ଖାଇବି, ସେ ଠିଆ ହେଇକି ଦେଖିବେ ଆଉ। ନିଅ ଟିକେ।
କେମିତି ଲାଗୁଛି?
ମନ ଦୁଃଖ କରୁଛ, ମନ ଦୁଃଖ କରୁଛ?
ନା।
ଚିକେନ।
ଖାଇବି ଖାଇବି, अपना टाइम आएगा। ଭଲ ଲାଗୁଛି।
ତ ଆପଣମାନେ ଦେଖିପାରୁଥିବେ ଆମେ ଘରେ ପହଞ୍ଚି ଯାଇଛୁ। ଆଉ ମୁଁ ଜମା ବି ସେଠି ବ୍ଲଗ୍ ବନେଇ ପାରିଲିନି। ସେଠି ବିଶାଲ ମେଗା ମାର୍ଟରେ ଏତିକି ଜୋରସେ ସବୁ ଆନାଉନ୍ସମେଣ୍ଟ ହେଉଥିଲା, ବାହାରେ ବି ଡିଜେ ବାଜୁଥିଲା। ତ ଗୋଟେ ବ୍ଲଗିଂ କରିବା ପାଇଁ ବି ଗୋଟେ ଏନଭାରମେଣ୍ଟ ଦରକାର, ତ ସେ ଏନଭାରମେଣ୍ଟ ସେଠି ଜମା ବି ନଥିଲା। ଆଉ ଏଣୁ ତେଣୁ ଆଲତୁ ଫାଲତୁ କରିକି କହିଦେବାଟା ମୋତେ ସେଟା ଠିକ୍ ଲାଗିଲାନି, ସେଥିପାଇଁ ଅଧାରୁ ବ୍ଲଗ୍କୁ ଏଣ୍ଡ କରିଦେଲି। ତ ମୋର ଆକ୍ଚୁଆଲି ମାନେ ବିଶାଲରୁ କେବେ ବି ମୁଁ ସେମିତି ସପିଂ କରିନି, ବହୁତ ରେୟାର କେବେ କେମିତି ଡ୍ରେସ୍ ଆଣିଛି, ସେମିତି ସପିଂ କରିନି। ତ ଯେହେତୁ ମୁଁ ରିଲାଏନ୍ସ ମାର୍ଟରୁ ସବୁଦିନ ସପିଂ କରେ, ଆଉ ବିଶାଲରେ ସେମିତି କେଉଁଠି କେଉଁ ଜିନିଷ ସେଠି ମୁଁ କିଛି ବି ଖୋଜିକି ପାଇଲିନି, ସେଠୁ ସେଥିପାଇଁ ପଳେଇ ଆସିଲି, କିଛି ସେଠୁ ଆଣିନି। ବାକି ସେଠି ହେଉଛି ତିନିଟା ଫ୍ଲୋର୍ ଅଛି। ଗ୍ରାଉଣ୍ଡ ଫ୍ଲୋର୍ରେ ଆପଣମାନେ ସବୁ କିଚେନ୍ ଇନଷ୍ଟ୍ରୁମେଣ୍ଟ ଆଉ ସଉଦାପତ୍ର ସବୁ, ଯାହା ବି ସେଠି ସଉଦାପତ୍ର ହଉ, ବିସ୍କୁଟ୍ ହଉ, କୋଲ୍ଡ ଡ୍ରିଙ୍କସ୍ ହଉ, କିଛି ବି ସବୁ ସେଠି ମିଳିଯିବ। ତାପରେ ଆସିଲା ଫାର୍ଷ୍ଟ ଫ୍ଲୋର୍। ଫାର୍ଷ୍ଟ ଫ୍ଲୋର୍ରେ ସବୁ ଲେଡ଼ିଜ୍ ଆଇଟମ୍, ମାନେ ଛୋଟ ଛୁଆରୁ ଆରମ୍ଭ କରିକି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସବୁ ଆଇଟମ୍, ଲେଡ଼ିଜ୍ ଆଇଟମ୍ ପାଇଯିବେ। ତା ସହିତ ତକିଆ, ମାନେ ବେଡ଼ସିଟ୍, କୁସନ୍ ସବୁ ସେସବୁ ମିଳିଯିବ। ତାପରେ ରହିଲା ସେକେଣ୍ଡ ଫ୍ଲୋର୍। ସେକେଣ୍ଡ ଫ୍ଲୋର୍ରେ ବଏଜ୍ ମାନଙ୍କର, ସେଠି ବଏଜ୍ ମାନଙ୍କ ସହିତ ମାନେ ବଏଜ୍ ମାନଙ୍କର ତ ସବୁ କଲେକ୍ସନ୍ ଅଛି, ଛୋଟ ଛୁଆରୁ ସେମିତି ବୁଢ଼ା ପର୍ଯ୍ୟନ୍ତ। କିନ୍ତୁ ତା ସହିତ ସହିତ ମାନେ ଆମର ଇଲେକ୍ଟ୍ରୋନିକ୍ ଗେଜେଟ୍ସ ବି ମିଳିଯିବ, ଯେମିତିକି ଗ୍ରାଇଣ୍ଡର, ଆଇରନ୍, ଆଉ ତା ସହିତ ମାଇକ୍ରୋ ଓଭେନ୍, ଏଇ ଟାଇପ୍ର ସବୁ ସେଠି ଇଲେକ୍ଟ୍ରୋନିକ୍ ସବୁ ଜିନିଷ ବି ସବୁ ମିଳିଯିବ। ତ ତିନିଟା ଫ୍ଲୋର୍ ସେଠି ଅଛି। ସେ ମେନ୍ ଇଣ୍ଟେନସନ୍ ଥିଲା ସେଇଟା ଆପଣମାନଙ୍କୁ ଦେଖେଇବାର, ତ ସେଥିପାଇଁ ସେଠି ଆଉ ଭଏସ୍ ଦେଇକି କିଛି ମୁଁ କରିପାରିଲିନି। ସେଟା ହେଉଛି ଆମର ବାରିପଦାର ମୁର୍ଗାବାଡ଼ି ଗୋଲେଇରେ ପୁରା ଠିକ୍ ଓଭରବ୍ରିଜ୍, ଯେଉଁ ମୁର୍ଗାବାଡ଼ି ଓଭରବ୍ରିଜ୍ ସବୁ ନୂଆ ନୂଆ କାମ ହେଇଛି, ଠିକ୍ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ହିଁ ସେଟା ପଡ଼ିବ। ତ ଥିଲା। ତାପରେ ସେଠୁ ପୁଣି ପଳେଇ ଆସିଲୁ। ଚିକେନ୍ ପୋଡ଼ା ଟିକେ ରାସ୍ତାରେ ଖାଇଥିଲି, ସେଟା ଟିକେ ଆପଣମାନଙ୍କୁ କ୍ଲିପ୍ ଦେଖେଇଥିଲି। ସେଠୁ ପଳେଇ ଆସିଲେ, ଟିକେ ଫଳ କିଣିଲେ, ପଇଡ଼ ଆଉ ଫଳ ଟିକେ କିଣିଲେ, ଆମ୍ବ ଫାମ୍ବ ସବୁ କିଣିକି ଆଣିଲେ ଘରକୁ। ତାପରେ ସଉଦା ମାର୍କେଟିଂ ହେଇନଥିଲା, ପୁଣି ରିଲାଏନ୍ସ ମାର୍ଟ ଗଲେ। ରିଲାଏନ୍ସ ମାର୍ଟରୁ ସବୁ ସଉଦାପତ୍ର କିଣାକୁଣି କଲି, ତାପରେ ଘରକୁ ଆସିଲି। ଜମା ବି ସେଠି ବ୍ଲଗ୍ କରିପାରିଲିନି। ଆଉ ଯାହା ପାରେ ତାହା ତ ସେମିତି କରିକି ଆପଣମାନଙ୍କୁ ଦେଖେଇ ପାରିବିନି, ତ ସେଥିପାଇଁ ଘରକୁ ଆସିଲି। ମୁଁ ଶାନ୍ତିରେ ବସିକି ଟିକେ ଆପଣମାନଙ୍କୁ କହିବି। ତ ବାସ୍, ଆଜିର ବ୍ଲଗ୍ଟି କିଛି ଏ ଟାଇପ୍ର ଥିଲା। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଭଲ ଭଲ କମେଣ୍ଟ, ଆପଣମାନଙ୍କର ଭଲ ଭଲ କମେଣ୍ଟ ସବୁ ପଢ଼ିବା ପାଇଁ ମୋତେ ବହୁତ ଭଲ ଲାଗୁଛି ଆଉ ଏପ୍ରିସିଏସନ୍ ମିଳୁଛି। ଆଉ ଆପଣମାନେ ମୋତେ ସବସ୍କ୍ରାଇବ୍ ବି କରିଦିଅନ୍ତୁ, କାରଣ ଯଦି ସବସ୍କ୍ରାଇବ୍ କରିବେ ମୋତେ ବି ଆହୁରି ଇଣ୍ଟରେଷ୍ଟ ହେବ। ମୁଁ ଆପଣମାନଙ୍କ ପାଇଁ ଟିକେ ଟିକେ ନୂଆ ନୂଆ, ମାନେ ନୂଆ ନୂଆ ଟାଇପ୍ର ସବୁ ଭିଡ଼ିଓ ସବୁ ଆପଣମାନଙ୍କ ପାଇଁ ନେଇକି ଆସୁଛି। ଆଉ ଡେଲି ସେଇ ଡେଲି ବ୍ଲଗିଂ ତ ମୁଁ କରେନି, ତ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ କିଛି ନୂଆ କିଛି ବ୍ଲଗ୍ ନେଇକି ଆସିବା ପାଇଁ। ତ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହୁଛି, ବାଇ ବାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।